Good morning Odisha. ଆଜି ଅଗଷ୍ଟ 23 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ବର୍ଷାରେ ଭିଜିବ ଓଡ଼ିଶା। 29 ଯାଏ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଓଡ଼ିଶାରେ ପୁଣି ଆରମ୍ଭ ହେବାକୁ ଯାଉଛି ପ୍ରବଳ ବର୍ଷାର ଆଉ ଏକ ପର୍ଯ୍ୟାୟ। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ଅନୁସାରେ ଏହାର ପ୍ରଭାବରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଭାଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର ଓ ବରଗଡ଼ ଆଦି ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ଏବଂ ପ୍ରବଳ ବଜ୍ରପାତର ଚେତାବନୀ ଦିଆଯାଇଛି। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିବା ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ଓ ସାଧାରଣ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅଶାନ୍ତ ସମୁଦ୍ର, ବଢ଼ିବ ବିପଦ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା, ପାଣିପାଗ ବିଭାଗର ବଡ଼ ସତର୍କତା। ଓଡ଼ିଶା ଉପକୂଳରେ ଅଶାନ୍ତ ହେବାରେ ଲାଗିଛି ସମୁଦ୍ର। ଖରାପ ପାଗ ଓ ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି କଡ଼ା ସତର୍କତା। ପାଣିପାଗ ବିଭାଗର ସୂଚନା ଅନୁସାରେ ଅଗଷ୍ଟ 22ରୁ 24 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ଏବଂ ଝଟକା ପବନର ବେଗ ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବା କାରଣରୁ ଏହି 3 ଦିନ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯେଉଁମାନେ ପୂର୍ବରୁ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଶାସନ ଓ ସାଧାରଣ ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ଟଳିଲା ବନ୍ୟା ବିପଦ, ତଳମୁହାଁ ନଦୀର ଜଳସ୍ତର, ଖୋଲା ଅଛି ହୀରାକୁଦର ସାତଟି ଗେଟ୍। ଓଡ଼ିଶାରେ ବନ୍ୟା ସ୍ଥିତିରେ ଦ୍ରୁତ ଉନ୍ନତି ଘଟିବା ସହ ବର୍ତ୍ତମାନ କୌଣସି ବନ୍ୟା ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରାଜ୍ୟରେ ବର୍ଷାର ପରିମାଣ କମିବା ଫଳରେ ସମସ୍ତ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି। ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ ଏବଂ ଜଳକା ନଦୀର ଜଳସ୍ତର ଏବେ ବିପଦ ସଂକେତ ତଳେ ପ୍ରଭାବିତ ହେଉଛି। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ ମଧ୍ୟ ଜଳ ନିଷ୍କାସନ ଯଥେଷ୍ଟ କମିଛି। ସେପଟେ ହୀରାକୁଦ ଜଳଭଣ୍ଡାରର ସାତଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବା ବେଳେ ମହାନଦୀର ମୁଣ୍ଡଳିଠାରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି। ଜଳସମ୍ପଦ ବିଭାଗ ସମସ୍ତ ନଦୀ ଓ ଡ୍ୟାମ୍ର ସ୍ଥିତି ଉପରେ 24 ଘଣ୍ଟିଆ ନଜର ରଖିଛି। ରାଜରାସ୍ତାରେ ମେଧାବୀ, ପ୍ରତିଶ୍ରୁତି ନୁହେଁ ନିଯୁକ୍ତି ଦିଅ। ଲୋୟର ପିଏମ୍ଜିରେ ଶିକ୍ଷକ ଆଶାୟୀଙ୍କ ଜୋରଦାର ଆନ୍ଦୋଳନ। ଆମେ ମାଗୁନାହୁଁ ଭିକ୍ଷା, ଆମେ ମାଗୁଛୁ ଆମ ହକ୍। ଏହି ନାରାବାଜିରେ ଏବେ କମ୍ପୁଛି ଭୁବନେଶ୍ୱର ଲୋୟର ପିଏମ୍ଜି। ରାଜ୍ୟର ସରକାରୀ ପ୍ରାଥମିକ ଓ ହାଇସ୍କୁଲଗୁଡ଼ିକରେ ଖାଲି ପଡ଼ିଥିବା ହଜାର ହଜାର ଶିକ୍ଷକ ପଦବୀ ତୁରନ୍ତ ପୂରଣ କରିବା ଦାବିରେ ଲଗାତାର ଷଷ୍ଠ ଦିନ ପାଇଁ ରାଜରାସ୍ତାରେ ଧାରଣାରେ ବସି ରହିଛନ୍ତି ଶହ ଶହ ଶିକ୍ଷକ ଆଶାୟୀ। ନିଖିଳ ଓଡ଼ିଶା ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଚାଲିଥିବା ଏହି ଆନ୍ଦୋଳନରେ ପ୍ରାଥମିକ ସ୍କୁଲରେ 60,000 ଏବଂ ହାଇସ୍କୁଲରେ 15,000ରୁ ଅଧିକ ଖାଲି ପଦବୀ ପାଇଁ ତୁରନ୍ତ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି ହୋଇଛି। ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନାରେ କୌଣସି ଠୋସ୍ ପ୍ରତିଶ୍ରୁତି ନ ମିଳିବାରୁ ଆଶାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ସେମାନଙ୍କ ଦାବିକୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ସଫେଇ କର୍ମଚାରୀଙ୍କ ସୁରକ୍ଷା ପାଇଁ ବଡ଼ ସଂକଳ୍ପ, ମିଶନ ଜିରୋ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଫେଇ କର୍ମଚାରୀଙ୍କ ଜୀବନ ସୁରକ୍ଷା, ଆତ୍ମସମ୍ମାନ ପାଇଁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏକ ଐତିହାସିକ ପଦକ୍ଷେପ। ଭୁବନେଶ୍ୱର ଲୋକସେବା ଭବନରେ ଆୟୋଜିତ ଗରିମା ଦିବସର ଜାତୀୟ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମିଶନ ଜିରୋର ଆହ୍ୱାନ ଦେଇଛନ୍ତି। ସଫେଇ କାର୍ଯ୍ୟରେ ମୃତ୍ୟୁହାରକୁ ଶୂନ କରିବା ପାଇଁ ହାତରେ ସଫେଇ ବଦଳରେ ଆଧୁନିକ ମେସିନ୍, ରୋବୋଟିକ୍ସ ଏବଂ ଏଆଇ ଭଳି ଉନ୍ନତ ଜ୍ଞାନକୌଶଳ ବ୍ୟବହାର ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏଣିକି ପ୍ରତିବର୍ଷ ଅଗଷ୍ଟ ମାସର ଚତୁର୍ଥ ଶନିବାରକୁ ଗରିମା ଦିବସ ଭାବେ ପାଳନ କରାଯିବ। ଦୁର୍ଘଟଣା ପରେ କ୍ଷତିପୂରଣ ଦେବା ଅପେକ୍ଷା ଜୀବନ ରକ୍ଷା କରିବା ହିଁ ସରକାରଙ୍କ ପ୍ରାଥମିକତା ବୋଲି ସେ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜଣେ ଦିବଂଗତ ସଫେଇ କର୍ମଚାରୀଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ବୀମା ରାଶି ଓ ଅନ୍ୟମାନଙ୍କୁ ଆବାସ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ଏହି ପଦକ୍ଷେପ ସମୃଦ୍ଧ ସୁରକ୍ଷିତ ଓଡ଼ିଶା ଗଠନରେ ନୂଆ ଦିଗ୍ଦର୍ଶନ ଦେବ। ଓଡ଼ିଶା ପାଇଁ ଗର୍ବ, ଆଳିପିଙ୍ଗଳ ହାଇସ୍କୁଲ ପ୍ରଧାନମନ୍ତ୍ରୀ ଉମାକାନ୍ତ ନାୟକଙ୍କୁ ମିଳିବ ଜାତୀୟ ଶିକ୍ଷକ ପୁରସ୍କାର।
ଓଡ଼ିଶାର ଶିକ୍ଷା କ୍ଷେତ୍ର ପାଇଁ ଆସିଛି ଏକ ବଡ଼ ଖୁସି ଖବର। ବିଜ୍ଞାନ ଶିକ୍ଷାର ପ୍ରସାର ଓ ଅଭିନବ ଶିକ୍ଷାଦାନ ଶୈଳୀ ପାଇଁ ଆଳିପିଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦରାଜ ଉମାକାନ୍ତ ନାୟକଙ୍କୁ ମନୋନୀତ କରାଯାଇଛି ପ୍ରତିଷ୍ଠିତ ଜାତୀୟ ଶିକ୍ଷକ ପୁରସ୍କାର 2026 ପାଇଁ। 2004ରୁ ଶିକ୍ଷକତା ଆରମ୍ଭ କରିଥିବା ଶ୍ରୀ ନାୟକ ପାଠପଢ଼ାକୁ ସରଳ ଓ ଆନନ୍ଦଦାୟକ କରିବା ପାଇଁ ଖେଳ, ନୃତ୍ୟ, ଯୋଗ ଏବଂ କଳା ମାଧ୍ୟମରେ ଶିକ୍ଷାଦାନର ନୂତନ ପଦ୍ଧତି ଆପଣାଇଛନ୍ତି। ତାଙ୍କ ରଚିତ ବିଜ୍ଞାନାଗାରରେ ପରୀକ୍ଷା ପୁସ୍ତକ ଓ ୟୁଟ୍ୟୁବ୍ କ୍ଲାସ୍ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହୋଇଛି। ତାଙ୍କ ମାର୍ଗଦର୍ଶନରେ ଅନେକ ଛାତ୍ରଛାତ୍ରୀ ଜାତୀୟ, ଅନ୍ତର୍ଜାତୀୟ ସ୍ତରର ବିଜ୍ଞାନ ମେଳାରେ ସଫଳତା ହାସଲ କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଓ ପ୍ରକୃତି ବନ୍ଧୁ ସମ୍ମାନ ପାଇଥିବା ଶ୍ରୀ ନାୟକଙ୍କର ଏହି ଜାତୀୟ ସ୍ୱୀକୃତି ସମଗ୍ର ଓଡ଼ିଶା ପାଇଁ ଆଣିଦେଇଛି ବିରାଟ ଗୌରବ। ଆମେରିକା ଇରାନ ମୁହାଁମୁହିଁ। ଟ୍ରମ୍ପଙ୍କ ଅର୍ଥନୈତିକ ଯୁଦ୍ଧକୁ ଇରାନର କଡ଼ା ଜବାବ, କହିଲା ଏହା ନୂଆ ଉପନିବେଶବାଦ। ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ଏବେ ଚରମ ସୀମାରେ ପହଞ୍ଚିଛି। ଇରାନ ସହ ବ୍ୟବସାୟ କରୁଥିବା ଦେଶଗୁଡ଼ିକ ଉପରେ କଡ଼ା ଆର୍ଥିକ କଟକଣା ଲଗାଇବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେବା ପରେ ତେହେରାନ ଏହାର ତୀବ୍ର ବିରୋଧ କରିଛି। ଇରାନ ବୈଦେଶିକ ମନ୍ତ୍ରଣାଳୟ ଏହାକୁ ଅନ୍ତର୍ଜାତୀୟ ସାର୍ବଭୌମତ୍ୱ ଉପରେ ଆକ୍ରମଣ ଏବଂ ଆଧୁନିକ ଉପନିବେଶବାଦ ବୋଲି ଅଭିହିତ କରିଛି। ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଆମେରିକାର ଏହି ଚାପ କୌଶଳ ପୂର୍ବଭଳି ସମ୍ପୂର୍ଣ୍ଣ ବିଫଳ ହେବ। ଅନ୍ୟପଟେ ହରମୁଜ ପ୍ରଣାଳୀରେ ସାମରିକ ଉତ୍ତେଜନା ଯୋଗୁଁ ବିଶ୍ୱ ତୈଳ ପରିବହନ ପ୍ରାୟ ଠପ୍ ହୋଇପଡ଼ିଛି। ତେବେ ବାଗଦାଦର ଅନୁରୋଧ କ୍ରମେ ଇରାନ କିଛି ଇରାକୀ ତୈଳ ଟ୍ୟାଙ୍କରକୁ ଯିବା ପାଇଁ ଅନୁମତି ଦେଇଛି। ଆମେରିକାର ଆର୍ଥିକ ଘେରାବନ୍ଦୀ ଏବଂ ଇରାନର ଆକ୍ରମଣାତ୍ମକ ଆଭିମୁଖ୍ୟ ଯୋଗୁଁ ପଶ୍ଚିମ ଏସିଆରେ ସଙ୍କଟ ଆହୁରି ଘନେଇବାରେ ଲାଗିଛି। ରକ୍ତପାତରେ ଥରୁଛି ରୁଷ ୟୁକ୍ରେନ। ସପିଂ ମଲ ଉପରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼, ଡ୍ରୋନ୍ ଆକ୍ରମଣରେ ଦୁଇ ଶିଶୁଙ୍କ ମୃତ୍ୟୁ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଅତ୍ୟନ୍ତ ଭୟାନକ ରୂପ ଧାରଣ କରିଛି। ୟୁକ୍ରେନ ଉପରେ ରୁଷର ପ୍ରଚଣ୍ଡ କ୍ଷେପଣାସ୍ତ୍ର, ଡ୍ରୋନ୍ ଆକ୍ରମଣରେ ବ୍ୟାପକ ଧନଜୀବନ ନଷ୍ଟ ହୋଇଛି। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଗୃହ ସହର କ୍ରିଭି ରିହର ଏକ ବଡ଼ ସପିଂ ମଲ ଉପରେ ରୁଷ ସେନା କରିଥିବା ଘାତକ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି ପାଇଛି ଏବଂ 130ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। କିଭ୍ ଓ ଖେରସନ ସହରରେ ମଧ୍ୟ ରୁଷର ବୋମା ବର୍ଷଣ ଜାରି ରହିଛି। ଅନ୍ୟପଟେ ଦକ୍ଷିଣ ରୁଷର କ୍ରାସ୍ନୋଦାର ଅଞ୍ଚଳରେ ୟୁକ୍ରେନ କରିଥିବା ପାଲଟା ଡ୍ରୋନ୍ ହମଲାରେ ଏକ ଘର ଧ୍ୱଂସ ହୋଇ ଦୁଇ ଜଣ ନିରୀହ ଶିଶୁଙ୍କ ମୃତ୍ୟୁ ଘଟିଛି। ଜେଲେନ୍ସ୍କି ଏହି ଆକ୍ରମଣକୁ ଅମାନୁଷିକ ଆତଙ୍କବାଦୀ କାର୍ଯ୍ୟ ବୋଲି କହି ପ୍ରତିଶୋଧ ନେବାକୁ ଚେତାବନୀ ଦେଇଛନ୍ତି। ଉଭୟ ଦେଶ ମଧ୍ୟରେ ବଢୁଥିବା ଏହି ଆକାଶମାର୍ଗୀ ଆକ୍ରମଣ ଏବେ ସାଧାରଣ ନାଗରିକଙ୍କ ପାଇଁ କାଳ ସାଜିଛି। ଇରାନକୁ ଟ୍ରମ୍ପଙ୍କ ଖୋଲା ଚେତାବନୀ, ହରମୁଜ ପ୍ରଣାଳୀ ଆମ ନିୟନ୍ତ୍ରଣରେ, କଦାପି ମିଳିବନି ପରମାଣୁ ଅସ୍ତ୍ର। ପଶ୍ଚିମ ଏସିଆରେ ପୁଣି ଥରେ ତେଜିଛି ଯୁଦ୍ଧ ଉତ୍ତେଜନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ରଣନୈତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଏବଂ ଏହାର ଆଖପାଖ ସମଗ୍ର ଅଞ୍ଚଳ ଉପରେ ଏବେ ଆମେରିକାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ସାଉଥ କାରୋଲିନାର ଏକ ରାଲିରେ ଭାଷଣ ଦେଇ ଟ୍ରମ୍ପ କହିଛନ୍ତି, ଇରାନ ବୁଝାମଣା ଚାହୁଁଥିଲେ ମଧ୍ୟ ସଠିକ୍ ଚୁକ୍ତି ପାଇଁ ଏପର୍ଯ୍ୟନ୍ତ ପ୍ରସ୍ତୁତ ନାହିଁ। ଏଥିସହ ଇରାନକୁ କୌଣସି ପରିସ୍ଥିତିରେ ବି ପରମାଣୁ ଅସ୍ତ୍ର ହାସଲ କରିବାକୁ ଦିଆଯିବ ନାହିଁ ବୋଲି ସେ ଦୃଢ଼ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଇରାନ ନିଜକୁ ବିଜୟୀ ଦାବି କରି ଆମେରିକା ଆଗରେ ମୁଣ୍ଡ ନ ନୁଆଇବାକୁ ଘୋଷଣା କରିଛି। ଆମେରିକାର ଆର୍ଥିକ କଟକଣା, ସାମରିକ ଦବଦବା ମଧ୍ୟରେ ଏହି ବିବାଦ ଏବେ ବିଶ୍ୱ ରାଜନୀତିରେ ବଡ଼ ହଇଚଇ ସୃଷ୍ଟି କରିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କଲା ତୁର୍କୀ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୋଧରେ ଅନ୍ତର୍ଜାତୀୟ ଗିରଫ ପରୱାନା ଜାରି କରିଛି ତୁର୍କୀ। ଗାଜା ଅଭିମୁଖେ ଯାଉଥିବା ଏକ ଜାହାଜ କାଫିଲେକୁ ଅଟକାଇବା ମାମଲାରେ ତୁର୍କୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତୁର୍କୀ ନ୍ୟାୟମନ୍ତ୍ରୀ ଆକିନ୍ ଗୁରୁଲେକ୍ କହିଛନ୍ତି ଯେ ସରକାର ଇଣ୍ଟରପୋଲ ମାଧ୍ୟମରେ ନେତାନ୍ୟାହୁ ଓ ଅନ୍ୟ ଜଣେ ଇସ୍ରାଏଲ ଅଧିକାରୀଙ୍କ ବିରୁଦ୍ଧରେ ରେଡ୍ ନୋଟିସ୍ ଜାରି କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ତୁର୍କୀ ଅଭିଯୋଗ କରିଛି ଯେ ଇସ୍ରାଏଲ ଗତ ମେ ମାସରେ ଜଳସୀମାରେ ଗାଜା ଅବରୋଧ ଭାଙ୍ଗିବାକୁ ଚେଷ୍ଟା କରୁଥିବା ଏକ ଅନ୍ତର୍ଜାତୀୟ ଫ୍ଲୋଟିଲାକୁ ଅଟକାଇଥିଲା। ଏହି ମାମଲାରେ ଇସ୍ତାନବୁଲର ଏକ କୋର୍ଟ ନେତାନ୍ୟାହୁଙ୍କ ଅନୁପସ୍ଥିତିରେ ତାଙ୍କ ବିରୋଧରେ ମାମଲା ପରିଚାଳନା କରୁଛି। ଅଭିଯୋଗରେ ଗଣହତ୍ୟା, ନିର୍ଯାତନା, ମାନବତା ବିରୁଦ୍ଧରେ ଅପରାଧ, ଅବୈଧ ଅଟକ ଓ ଜାହାଜ ଅପହରଣ ଭଳି ଗମ୍ଭୀର ଅପରାଧ ଅନ୍ତର୍ଭୁକ୍ତ ରହିଛି। ତଥାପି ଇସ୍ରାଏଲ ଏହି ଅଭିଯୋଗଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିଛି। ବନ୍ଧୁ କାନାଡାକୁ ଶକ୍ତ ଝଟକା ଦେଲେ ଟ୍ରମ୍ପ, ଲଗାଇଲେ 50% ଶୁଳ୍କ। ଘନିଷ୍ଠ ସହଯୋଗୀ ଓ ବନ୍ଧୁ କାନାଡାକୁ ଆମେରିକାର ଡୋନାଲ୍ଡ ଟ୍ରମ୍ପ ସରକାର ଶୁଳ୍କ ଝଟକା ଦେଇଛନ୍ତି। ବାଣିଜ୍ୟ ଚୁକ୍ତିକୁ ନେଇ ଦୁଇ ଦେଶ ମଧ୍ୟରେ ଚାଲିଥିବା ଆଲୋଚନା ଫଳପ୍ରଦ ହୋଇପାରିଲା ନାହିଁ। ଫଳସ୍ୱରୂପ ଆମେରିକା ଶନିବାରଠାରୁ କାନାଡା ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ କରିଛି। 20 ବିଲିୟନ ଡଲାରରୁ ଅଧିକ ମୂଲ୍ୟର କାନାଡା ସାମଗ୍ରୀ ଉପରେ ଏହି ଶୁଳ୍କ ଲାଗୁ ହେବ। ଏହାକୁ ନେଇ କାନାଡାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି କହିଛନ୍ତି ଯେ ଡଲାର ବଦଳରେ ଡଲାର ହିସାବରେ ଆମେରିକା ଶୁଳ୍କର ଜବାବ ଦିଆଯିବ। ଆମେରିକାର ପ୍ରସ୍ତାବିତ ସର୍ତ୍ତାବଳୀରେ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ଅନୁଚିତ ଓ ଆର୍ଥିକ ଦୃଷ୍ଟିରୁ କ୍ଷତିକାରକ ଥିଲା, ଯାହା ଚୁକ୍ତିର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଥିଲା ବୋଲି କାର୍ନି କହିଛନ୍ତି। ନ୍ୟାୟିକ ଇତିହାସରେ ବଡ଼ ପଦକ୍ଷେପ। ସୁପ୍ରିମକୋର୍ଟରେ ସମାଧାନ ସମାରୋହ ପ୍ରଥମ ଦିନରେ 400ରୁ ଅଧିକ ମାମଲାର ଫଇସଲା। ବର୍ଷ ବର୍ଷ ଧରି ଝୁଲି ରହିଥିବା ମାମଲାଗୁଡ଼ିକର ଦ୍ରୁତ ନିଷ୍ପତ୍ତି ପାଇଁ ସୁପ୍ରିମକୋର୍ଟରେ ଆରମ୍ଭ ହୋଇଛି ଐତିହାସିକ ସମାଧାନ ସମାରୋହ। ଶୀର୍ଷ ଅଦାଲତରେ ଆୟୋଜିତ 3 ଦିନିଆ ସ୍ୱତନ୍ତ୍ର ଲୋକ ଅଦାଲତର ପ୍ରଥମ ଦିନରେ ହିଁ ରେକର୍ଡ 400ରୁ ଅଧିକ ମାମଲାର ସଫଳ ସମାଧାନ ହୋଇଛି। ଏଥିରେ ବୈବାହିକ ବିବାଦ, ସମ୍ପତ୍ତି ଭାଗବଣ୍ଟା, ସଡ଼କ ଦୁର୍ଘଟଣା କ୍ଷତିପୂରଣ, ଜମି ଅଧିଗ୍ରହଣ, ଟିକସ ଏବଂ ଚାକିରି ସମ୍ପର୍କିତ ଜଟିଳ ମାମଲାଗୁଡ଼ିକର ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରାଯାଇଛି। ସୁପ୍ରିମକୋର୍ଟର ଦୁଇ ଜଣ ଲେଖାଏଁ ବିଚାରପତିଙ୍କୁ ନେଇ ଗଠିତ 16ଟି ସ୍ୱତନ୍ତ୍ର ବେଞ୍ଚରେ ମୋଟ 600ରୁ ଅଧିକ ମାମଲା ତାଲିକାଭୁକ୍ତ ହୋଇଥିଲା। ବରିଷ୍ଠ ଆଇନଜୀବୀଙ୍କ ସହଯୋଗରେ ଚାଲିଥିବା ଏହି ଅଭିଯାନ ଆଜି ପର୍ଯ୍ୟନ୍ତ ଜାରି ରହିବ, ଯାହା ସାଧାରଣ ଲୋକଙ୍କୁ ଶୀଘ୍ର ନ୍ୟାୟ ଦେବା ଦିଗରେ ଏକ ନୂଆ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ଆମେରିକାରେ ଭାରତୀୟ ସଂସ୍କୃତିର ଜୟ ଜୟକାର। କାଲିଫର୍ଣ୍ଣିଆରେ ନଭେମ୍ବର 8 ଦୀପାବଳି ଦିବସ ଘୋଷିତ। ଆମେରିକା ମାଟିରେ ପୁଣି ଥରେ ବଢ଼ିଛି ଭାରତୀୟ ପରମ୍ପରା ସଂସ୍କୃତିର ଗୌରବ। ଆମେରିକାର କାଲିଫର୍ଣ୍ଣିଆ ଷ୍ଟେଟ୍ ଆସେମ୍ବଲି ଚଳିତ ବର୍ଷ ନଭେମ୍ବର 8 ତାରିଖକୁ ଆନୁଷ୍ଠାନିକ ଭାବେ ଦୀପାବଳି ଦିବସ ଭାବରେ ସ୍ୱୀକୃତି ଦେଇ ଏକ ଗୁରୁତ୍ୱପୂର୍ଣ୍ଣ ସଂକଳ୍ପ ପାରିତ କରିଛି। ରାଜ୍ୟର ସମସ୍ତ ନାଗରିକଙ୍କୁ ଏହି ଆଲୋକର ପର୍ବ ଉତ୍ସାହର ସହ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି। ଏହି ପ୍ରସ୍ତାବ ମାଧ୍ୟମରେ କାଲିଫର୍ଣ୍ଣିଆ ତଥା ସମଗ୍ର ବିଶ୍ୱରେ ଥିବା ପ୍ରବାସୀ ଭାରତୀୟଙ୍କ ଅବଦାନ ପ୍ରତି ଗଭୀର ସମ୍ମାନ ପ୍ରଦର୍ଶନ କରାଯାଇଛି। ଦୀପାବଳିକୁ ଅସତ୍ୟ ଉପରେ ସତ୍ୟ ଏବଂ ଅନ୍ଧକାର ଉପରେ ଆଲୋକର ବିଜୟ ଭାବେ ବର୍ଣ୍ଣନା କରାଯାଇଛି। ପୂର୍ବରୁ ଡେଲାୱେର, ନ୍ୟୁୟର୍କ, ନ୍ୟୁଜର୍ସି ଏବଂ ମାସାଚୁସେଟ୍ସ ଭଳି ରାଜ୍ୟଗୁଡ଼ିକ ଅଗଷ୍ଟ 15କୁ ଭାରତ ଦିବସ ଭାବେ ମାନ୍ୟତା ଦେଇଥିବା ବେଳେ ଏବେ କାଲିଫର୍ଣ୍ଣିଆର ଏହି ନିଷ୍ପତ୍ତି ଭାରତୀୟଙ୍କ ପାଇଁ ଏକ ବଡ଼ ଗୌରବ ଆଣିଦେଇଛି। ତାମିଲନାଡୁରେ ସରକାରୀ ହସ୍ପିଟାଲରେ ଜନ୍ମିତ ପିଲାଙ୍କୁ ଏଣିକି ମିଳିବ ସୁନା ମୁଦି, ମୁଖ୍ୟମନ୍ତ୍ରୀ ବିଜୟଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ବିଜୟ ତାମିଲନାଡୁ ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ନବଜାତ ଶିଶୁମାନଙ୍କ ପାଇଁ ଥମ୍ମାମାନ ସୁନା ମୁଦି ଯୋଜନା ଆରମ୍ଭ କରିଛନ୍ତି ବିଜୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏନ୍ ଅନ୍ନାଦୁରାଇଙ୍କ ଜନ୍ମବାର୍ଷିକୀରୁ ସେପ୍ଟେମ୍ବର 15ରୁ ଏହି ଯୋଜନା ବିଧିବଦ୍ଧ ଆରମ୍ଭ ହେବ। ଏହି ଯୋଜନା ଅଧୀନରେ ଜୁନ୍ ମାସରୁ ସରକାରୀ ହସ୍ପିଟାଲରେ ଜନ୍ମ ହୋଇଥିବା ପିଲାମାନଙ୍କୁ ତାମିଲନାଡୁ ସରକାର ସୁନା ମୁଦି ପ୍ରଦାନ କରିବେ। ପ୍ରଥମ କିସ୍ତିରେ 1,28,500 ସୁନା ମୁଦି ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ଏହି ଯୋଜନା ପାଇଁ ଦୁଇ ଜଣ ଅଳଙ୍କାର ବ୍ୟବସାୟୀଙ୍କୁ ମୁଦି ଅର୍ଡର ଦିଆଯାଇଛି। ରିପୋର୍ଟ ଅନୁଯାୟୀ କେବଳ ସରକାରୀ ଡାକ୍ତରଖାନାରେ ଜନ୍ମିତ ପିଲାମାନେ ଏହି ଯୋଜନା ପାଇଁ ଯୋଗ୍ୟ ହେବେ। ସରକାରୀ ସ୍ୱାସ୍ଥ୍ୟସେବା ଉପରେ ଲୋକଙ୍କ ବିଶ୍ୱାସକୁ ଦୃଢ଼ କରିବା ଏହି ସୁନା ମୁଦି ଯୋଜନାର ମୁଖ୍ୟ ଲକ୍ଷ୍ୟ ବୋଲି ସରକାର କହିଛନ୍ତି। ତେଲେଙ୍ଗାନାରେ ରାଜନୈତିକ ଭୂକମ୍ପ। ମୁଖ୍ୟମନ୍ତ୍ରୀ ରେବନ୍ତଙ୍କ ବିରୋଧରେ ଜମି ଦୁର୍ନୀତି ଅଭିଯୋଗ ଦାଖଲ। ଭାରତ ରାଷ୍ଟ୍ର ସମିତି ତଥା ବିଆର୍ଏସ୍ ପକ୍ଷରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ବିରୋଧରେ ଲୋକାୟୁକ୍ତଙ୍କ ନିକଟରେ ଗୁରୁତର ଅଭିଯୋଗ ଅଣାଯାଇଛି। ଅଭିଯୋଗରେ କୁହାଯାଇଛି ଯେ ରେବନ୍ତ ପଦବୀର ଅପବ୍ୟବହାର କରି ପ୍ରାୟ 200 କୋଟି ଟଙ୍କାର ମୂଲ୍ୟବାନ ସରକାରୀ ଜମି ତାଙ୍କ ଭାଇଙ୍କ କମ୍ପାନୀକୁ ମାତ୍ର 7 କୋଟି ଟଙ୍କାରେ ଆବଣ୍ଟନ କରିଛନ୍ତି। ଏହି ଅଭିଯୋଗ କେସ୍ ନମ୍ବର 835/2006 ଭାବରେ ପଞ୍ଜୀକୃତ କରାଯାଇଛି। ହାଇଦ୍ରାବାଦ ନିକଟବର୍ତ୍ତୀ ପ୍ରସ୍ତାବିତ ଚତୁର୍ଥ ସହର ଅଞ୍ଚଳରେ ପ୍ରାୟ 5 ଏକର ଜମି ରେବନ୍ତଙ୍କ ଭାଇଙ୍କ କମ୍ପାନୀକୁ ଆବଣ୍ଟନ ଉପରେ ଏହି ମାମଲା କେନ୍ଦ୍ରିତ। ବିଆର୍ଏସ୍ର କାର୍ଯ୍ୟକାରୀ ସଭାପତି କେଟି ରାମାରାଓ ତେଲେଙ୍ଗାନାର କଂଗ୍ରେସ ସରକାରଙ୍କୁ ପରିବାର ପରିଚାଳିତ, ପରିବାର କେନ୍ଦ୍ରିକ କହି ଅଭିଯୋଗ ଆଣିଛନ୍ତି। ତେବେ ତେଲେଙ୍ଗାନା ଶିଳ୍ପମନ୍ତ୍ରୀ ଶ୍ରୀଧର ବାବୁ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ରାଜନୈତିକ ନାଟକ ବୋଲି କହିଛନ୍ତି। ବିହାରର ପଶ୍ଚିମ ଚମ୍ପାରଣ୍ୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅର୍କେଷ୍ଟ୍ରା ଦେଖୁଥିବା ବେଳେ ଚଢ଼ିଗଲା ବସ୍, ପାଞ୍ଚ ଜଣଙ୍କ ମୃତ୍ୟୁ। ବିହାରର ପଶ୍ଚିମ ଚମ୍ପାରଣରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଲୌରିଆ ଥାନା ଅନ୍ତର୍ଗତ ବାଙ୍କଟୱା ଗ୍ରାମରେ ଏକ ଦ୍ରୁତଗାମୀ ବସ୍ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଠିଆ ହୋଇଥିବା ଲୋକଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଏହି ଭୟଙ୍କର ଦୁର୍ଘଟଣାରେ ପାଞ୍ଚ ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ସେହିଭଳି ଡଜନରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି ଯେ ଗ୍ରାମର ଜଣେ ବ୍ୟକ୍ତିଙ୍କ ପୁଅ ଜନ୍ମଦିନ ଉତ୍ସବ ଚାଲିଥିଲା। ଏଥିଲାଗି ଅର୍କେଷ୍ଟ୍ରା କାର୍ଯ୍ୟକ୍ରମରେ ମଧ୍ୟ ଆୟୋଜନ କରାଯାଇଥିଲା। ଲୋକମାନେ ଭୋଜି ଖାଇସାରି ରାସ୍ତା କଡ଼ରେ ଠିଆ ହୋଇ ନାଚ ଗୀତ ଉପଭୋଗ କରୁଥିଲେ। ଏହି ସମୟରେ ଦ୍ରୁତଗତିରେ ଆସୁଥିବା ବସ୍ଟି ନିୟନ୍ତ୍ରଣ ହରାଇ ଲୋକଙ୍କ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାର ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଏଥିସହ ଦୁର୍ଘଟଣାର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି।
ବିଜେପିର ମିଶନ ଜେନ୍ଜି, ଯୁବପିଢ଼ିଙ୍କୁ ଯୋଡ଼ିବାକୁ ପ୍ରସ୍ତୁତ ହେଲା ମେଗା ପ୍ଲାନ୍। ସ୍ମୃତି ଇରାନୀଙ୍କ ହାତରେ ବଡ଼ ଦାୟିତ୍ୱ। ଦେଶର ନୂତନ ପିଢ଼ି ତଥା ଯୁବ ଭୋଟରକୁ ଆକର୍ଷିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିବାକୁ ଯାଉଛି ଜେନ୍ଜି ଆଉଟରିଚ୍ କାର୍ଯ୍ୟକ୍ରମ। ଯୁବବର୍ଗଙ୍କ ସହ ସିଧାସଳଖ ସମ୍ପର୍କ ସ୍ଥାପନ କରିବା ଏବଂ ସେମାନଙ୍କ ଆଶା, ସମସ୍ୟା, ଆକାଂକ୍ଷାକୁ ବୁଝିବା ଉଦ୍ଦେଶ୍ୟରେ ଦଳ ପକ୍ଷରୁ ଏକ ଶକ୍ତିଶାଳୀ ଟିମ୍ ଗଠନ କରାଯାଇଛି। ଏହି ସ୍ୱତନ୍ତ୍ର ଟିମ୍ରେ ସ୍ମୃତି ଇରାନୀ, ନୀତିନ ନବୀନ, ବିନୋଦ ତାୱଡେ, ହର୍ଷ ସାଙ୍ଘଭି ଏବଂ ଓପି ଚୌଧୁରୀଙ୍କ ଭଳି ପ୍ରମୁଖ ନେତାମାନଙ୍କୁ ସାମିଲ କରାଯାଇଛି। ଆଗାମୀ ଦିନରେ ବିଭିନ୍ନ ଆଲୋଚନା ଓ ସମ୍ବାଦ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶର ଯୁବପିଢ଼ି ନିଜ ମତାମତ ବିଜେପି ନେତୃତ୍ୱଙ୍କ ନିକଟରେ ଉପସ୍ଥାପନ କରିପାରିବେ। ସାଂଗଠନିକ ଅଭିଜ୍ଞତା, ଯୁବ ନେତୃତ୍ୱର ଏହି ସମନ୍ୱୟ ଆଗାମୀ ନିର୍ବାଚନ ପୂର୍ବରୁ ବିଜେପିର ଯୁବ ସଂଗଠନକୁ ଆହୁରି ମଜବୁତ କରିବ। ଝାଡ଼ଖଣ୍ଡରେ ଅଘଟଣ, ପାୱାର ପ୍ଲାଣ୍ଟରେ ବଏଲର ବିସ୍ଫୋରଣ, ତିନି ଇଞ୍ଜିନିୟରଙ୍କ ମୃତ୍ୟୁ। ଝାଡ଼ଖଣ୍ଡର ରାମଗଡ଼ ଜିଲ୍ଲାରେ ଥିବା ଏକ ଷ୍ଟିଲ୍ ପାୱାର ପ୍ଲାଣ୍ଟରେ ଗତକାଲି ବିଳମ୍ବିତ ରାତିରେ ବଡ଼ ଅଘଟଣ ଘଟିଛି। ଏହି ପାୱାର ପ୍ଲାଣ୍ଟର ବଏଲର ବିସ୍ଫୋରଣ ଘଟିବାରୁ ତିନି ଜଣ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟିଛି। ସେହିଭଳି ଜଣେ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ପ୍ଲାଣ୍ଟରେ କାମ ଚାଲିଥିବା ବେଳେ ବିରାଟ ଶବ୍ଦ କରି ଏହି ବିସ୍ଫୋରଣ ଘଟିଥିଲା। ଫଳରେ କାରଖାନା ପରିସରରେ ଆତଙ୍କ ଖେଳିଯାଇଥିଲା। ଘଟଣା ବିଷୟରେ ସୂଚନା ପାଇବା ପରେ ବରକାକାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ସୂଚନା ଅନୁଯାୟୀ, ପାୱାର ପ୍ଲାଣ୍ଟ ସିଷ୍ଟମରେ ଅତ୍ୟଧିକ ତାପମାତ୍ରା ବୃଦ୍ଧି ପାଇବା ପରେ ଏକ ଯାନ୍ତ୍ରିକ ତ୍ରୁଟି ଘଟିଥିଲା। ଟର୍ବାଇନ୍ ଅଧିକ ବେଗରେ ଗତି କରିବା ଫଳରେ ଏହି ବିସ୍ଫୋରଣ ଘଟିଥିବା ଅନୁମାନ କରାଯାଉଛି। ମେଗାଡିଲ୍, ଏବେ ମରିସସକୁ ତେଲ ଯୋଗାଇବ ଭାରତ। ଆଇଓସି ସହ ହେଲା 5 ବର୍ଷିଆ ଐତିହାସିକ ଚୁକ୍ତି। ଭାରତ ଏବଂ ମରିସସ୍ ମଧ୍ୟରେ ତୈଳ ଓ ଗ୍ୟାସ୍ କ୍ଷେତ୍ରରେ ସୃଷ୍ଟି ହୋଇଛି ଏକ ନୂଆ ଅଧ୍ୟାୟ। ଭାରତର ପ୍ରମୁଖ ରାଷ୍ଟ୍ରାୟତ୍ତ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଗାମୀ 5 ବର୍ଷ ପାଇଁ ମରିସସର ସମସ୍ତ ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ଆବଶ୍ୟକତା ପୂରଣ କରିବାକୁ ଏକ ବଡ଼ ଚୁକ୍ତି ସ୍ୱାକ୍ଷର କରିଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ମରିସସ୍ ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ଆଦାନ ପ୍ରଦାନ ହୋଇଛି। ଏହି ଚୁକ୍ତି ଦ୍ୱାରା ମରିସସକୁ ନିରବିଚ୍ଛିନ୍ନ ଇନ୍ଧନ ମିଳିବା ସହ ଜୈବ ଇନ୍ଧନ କ୍ଷେତ୍ରରେ ମଧ୍ୟ ସହଯୋଗ ବୃଦ୍ଧି ପାଇବ। ଦକ୍ଷିଣ ଏସିଆ ବାହାରେ କୌଣସି ଦେଶ ସହ ଏହା ଭାରତୀୟ ତୈଳ କମ୍ପାନୀର ପ୍ରଥମ ବଡ଼ ସଫଳତା। ନେପାଳ ଓ ଭୁଟାନ ପରେ ଏବେ ଭାରତ ମହାସାଗରୀୟ ଅଞ୍ଚଳରେ ଇନ୍ଧନ ଯୋଗାଣକାରୀ ଭାବେ ଭାରତ ନିଜର ଦବଦବା ଆହୁରି ମଜବୁତ କରିଛି। ସାବଧାନ, ଶିଶୁଙ୍କ ଔଷଧ ଉପରେ ସରକାରଙ୍କ ବଡ଼ କଟକଣା। 4 ବର୍ଷରୁ କମ୍ ପିଲାଙ୍କ ପାଇଁ ଏହି କମ୍ବିନେସନ ଔଷଧ ନିଷେଧ। ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। 4 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ କ୍ଲୋରୋଫେନିରାମାଇନ୍ ମାଲେଟ୍ ଏବଂ ଫିନାଇଲଫ୍ରିନ୍ ହାଇଡ୍ରୋକ୍ଲୋରାଇଡ୍ ଯୁକ୍ତ ସମସ୍ତ ଫିକ୍ସଡ ଡୋଜ୍ କମ୍ବିନେସନ ଔଷଧର ଉତ୍ପାଦନ, ବିକ୍ରି ଓ ବଣ୍ଟନ ଉପରେ କଟକଣା ଜାରି କରାଯାଇଛି। ଏଣିକି ଔଷଧ ପ୍ୟାକେଟ୍ ଏବଂ ଲେବୁଲ ଉପରେ 4 ବର୍ଷରୁ କମ୍ ପିଲାଙ୍କ ପାଇଁ ବ୍ୟବହାର ନିଷେଧ ବୋଲି ସ୍ପଷ୍ଟ ଚେତାବନୀ ଲେଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଔଷଧ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କମ୍ବିନେସନ ଔଷଧ ଶିଶୁଙ୍କ ପାଇଁ ବିପଜ୍ଜନକ ହୋଇଥିବାରୁ ଏବଂ ବଜାରରେ ଅନ୍ୟ ସୁରକ୍ଷିତ ବିକଳ୍ପ ଥିବାରୁ ଏହାକୁ ବାରଣ କରାଯାଇଛି। ବିଶେଷଜ୍ଞ କମିଟି ଓ ଡ୍ରଗ୍ ଟେକ୍ନିକାଲ ଆଡଭାଇଜରୀ ବୋର୍ଡର ସୁପାରିଶ ଆଧାରରେ ଶିଶୁଙ୍କ ସୁରକ୍ଷା ପାଇଁ ସରକାର ଏହି କଡ଼ା ନିୟମ ଲାଗୁ କରିଛନ୍ତି। ବ୍ରଡକାଷ୍ଟିଂ ଜଗତରେ ବଡ଼ ପରିବର୍ତ୍ତନ। ଟିଭି ଚ୍ୟାନେଲରୁ ହଟିଲା ବିଜ୍ଞାପନ କଟକଣା, ଏବେ ଦେଖିପାରିବେ ଅଧିକ ଆଡ୍। ଟେଲିଭିଜନ ଇଣ୍ଡଷ୍ଟ୍ରି ପାଇଁ କେନ୍ଦ୍ର ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଟିଭି ଚ୍ୟାନେଲଗୁଡ଼ିକରେ ଘଣ୍ଟା ପ୍ରତି ଲାଗୁ ହୋଇଥିବା 12 ମିନିଟର ବିଜ୍ଞାପନ ସୀମା ବା କ୍ୟାପ୍କୁ ସରକାର ସମ୍ପୂର୍ଣ୍ଣ ହଟାଇ ଦେଇଛନ୍ତି। କେବୁଲ ଟେଲିଭିଜନ ନେଟୱାର୍କ ନିୟମାବଳୀରେ ସଂଶୋଧନ ଆଣି ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଏହି ବିଜ୍ଞପ୍ତି ଜାରି କରିଛି। ଡିଜିଟାଲ ମିଡିଆ ସହ ସମାନ ପ୍ରତିଯୋଗିତା ସୃଷ୍ଟି କରିବା ଏବଂ ପାରମ୍ପରିକ ଟିଭି ଚ୍ୟାନେଲଗୁଡ଼ିକର ରାଜସ୍ୱ ବୃଦ୍ଧି ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। 2006 ମସିହାରେ ଯେତେବେଳେ ଏହି ନିୟମ ଆସିଥିଲା, ସେତେବେଳେ ଦେଶରେ ମାତ୍ର 62ଟି ଚ୍ୟାନେଲ ଥିଲା। ମାତ୍ର ଆଜି ଡିଜିଟାଇଜେସନ ପରେ ଚ୍ୟାନେଲ ସଂଖ୍ୟା 900ରୁ ଅଧିକ ହୋଇଛି। ଏହି ନୂଆ ନିୟମ ଫଳରେ ଏବେ ଡିଟିଏଚ୍ ଏବଂ କେବୁଲ ଟିଭି ଚ୍ୟାନେଲଗୁଡ଼ିକୁ ବିଜ୍ଞାପନ ପ୍ରସାରଣରେ ଅଧିକ ସ୍ୱାଧୀନତା ମିଳିବ, ଯାହା ବ୍ରଡକାଷ୍ଟିଂ କ୍ଷେତ୍ରକୁ ଆର୍ଥିକ ଭାବେ ଅଧିକ ମଜବୁତ କରିବ। କର୍ପୋରେଟ ଧମାକା, ଜି ଏଣ୍ଟରଟେନମେଣ୍ଟରେ ବଢ଼ିବ ପ୍ରମୋଟରଙ୍କ ଭାଗିଦାରୀ, ସନ୍ ବ୍ରାଇଟ୍କୁ ମିଳିଲା ବଡ଼ ଡିଲ୍। ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ଲିମିଟେଡର ମାଲିକାନା କ୍ଷେତ୍ରରେ ଯୋଡ଼ି ହୋଇଛି ଏକ ନୂଆ ଅଧ୍ୟାୟ। କମ୍ପାନୀ ନିଜର ପ୍ରମୋଟର ଗ୍ରୁପ ସଂସ୍ଥା ସନ୍ ବ୍ରାଇଟ୍ ମରିସସ୍ ଇନଭେଷ୍ଟମେଣ୍ଟସ୍ ଲିମିଟେଡକୁ ପ୍ରାୟ 20.94 କୋଟି କନଭର୍ଟେବୁଲ ୱାରେଣ୍ଟ ଆବଣ୍ଟନ ପ୍ରକ୍ରିୟା ଶେଷ କରିଛି। ୱାରେଣ୍ଟ ପିଛା 126 ଟଙ୍କା ଦରରେ ହୋଇଥିବା ଏହି ଆବଣ୍ଟନ ବଳରେ କମ୍ପାନୀରେ ପ୍ରମୋଟରଙ୍କ ଅଂଶଧନ 17.90 ପ୍ରତିଶତକୁ ବୃଦ୍ଧି ପାଇବାକୁ ଯାଉଛି।
ସନବ୍ରାଇଟ୍ ପ୍ରାଥମିକ ଭାବେ 25% ଅଗ୍ରିମ ବାବଦକୁ ପ୍ରାୟ 659.76 କୋଟି ଟଙ୍କା ପ୍ରଦାନ କରିସାରିଛି ଏବଂ ବାକି 75% ଅର୍ଥ 18 ମାସ ମଧ୍ୟରେ ପୈଠ କରିବ। ସିକ୍ୟୁରିଟିଜ୍ ଆପିଲେଟ୍ ଟ୍ରିବ୍ୟୁନାଲଙ୍କ ଅନୁମତି ପରେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇଛି। ସେବିର କଟକଣା ବିବାଦ ମଧ୍ୟରେ ଏହି ନୂଆ ପୁଞ୍ଜି ପ୍ରବେଶ ଜି ଗ୍ରୁପର ନିୟନ୍ତ୍ରଣ ଓ ଭବିଷ୍ୟତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ଭାରତୀୟ ଅର୍ଥନୀତି ପାଇଁ ବଡ଼ ଆଶ୍ୱସ୍ତି। ଆରବିଆଇର ଫରେକ୍ସ ଯୋଜନାରେ ଆସିଲା 72.85 ବିଲିୟନ ଡଲାର। ଭାରତୀୟ ମୁଦ୍ରା ଟଙ୍କାକୁ ମଜବୁତ କରିବା ଏବଂ ବିଦେଶୀ ପୁଞ୍ଜି ବୃଦ୍ଧି ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରମ୍ଭ କରିଥିବା ସ୍ୱତନ୍ତ୍ର ଫରେକ୍ସ ସ୍ୱାପ୍ ଯୋଜନାକୁ ମିଳିଛି ବଡ଼ ସଫଳତା। ଅଗଷ୍ଟ 21 ସୁଦ୍ଧା ଦେଶକୁ ଆସିଛି ରେକର୍ଡ 72.85 ବିଲିୟନ ଆମେରିକୀୟ ଡଲାର ବିଦେଶୀ ମୁଦ୍ରା। ଏହି ବିପୁଳ ପାଣ୍ଠି ମଧ୍ୟରୁ ସର୍ବାଧିକ 65.397 ବିଲିୟନ ଡଲାର କେବଳ ପ୍ରବାସୀ ଭାରତୀୟଙ୍କ ଏଫ୍ସିଏନ୍ଆର୍ ଜମାରୁ ଆସିଛି। ଆଶାତୀତ ସଫଳତା ଯୋଗୁଁ ଆରବିଆଇ ଏହି ଯୋଜନାକୁ ନିର୍ଦ୍ଧାରିତ ସମୟ ପୂର୍ବରୁ, ଅର୍ଥାତ୍ ଅଗଷ୍ଟ 31ରେ ଶେଷ କରିବାକୁ ନିଷ୍ପତ୍ତି ନେଇଛି। ବିଶ୍ୱ ବଜାରରେ ଅସ୍ଥିରତା ସତ୍ତ୍ୱେ ଏହି ବିଦେଶୀ ପୁଞ୍ଜି ପ୍ରବାହ ଫଳରେ ଭାରତର ମୋଟ ବୈଦେଶିକ ମୁଦ୍ରା ଭଣ୍ଡାର 716.90 ବିଲିୟନ ଡଲାରକୁ ବୃଦ୍ଧି ପାଇଛି, ଯାହା ଦେଶର ଆର୍ଥିକ ସ୍ଥିତିକୁ ଅଧିକ ସୁଦୃଢ଼ କରିଛି। ଆଜିଠୁ ଦୁଲୀପ ଟ୍ରଫି ସହ ଆରମ୍ଭ ହେବ ବିସିସିଆଇର ଘରୋଇ ସିଜନ। ଭାରତୀୟ ଘରୋଇ କ୍ରିକେଟ ଅନ୍ୟତମ ସମ୍ମାନଜନକ ପ୍ରତିଯୋଗିତା ଦୁଲୀପ ଟ୍ରଫିର 63ତମ ସଂସ୍କରଣ ରବିବାରଠାରୁ ବେଙ୍ଗାଲୁରୁରେ ଆରମ୍ଭ ହେବାକୁ ଯାଉଛି। ଏହି ପ୍ରଥମ ଶ୍ରେଣୀ କ୍ରିକେଟ ପ୍ରତିଯୋଗିତା ସହ ବିସିସିଆଇର 2026-27 ସିଜନ ଆନୁଷ୍ଠାନିକ ଭାବେ ଆରମ୍ଭ ହେବ। ଏହି 4 ଦିବସୀୟ ପ୍ରତିଯୋଗିତାରେ ପ୍ରଥମେ ଦୁଇଟି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ, ଯେଉଁଥିରେ ଇଶାନ କିଷାନଙ୍କ ପୂର୍ବାଞ୍ଚଳ ଦଳ ସହ ଉତ୍ତର ପୂର୍ବାଞ୍ଚଳ ଦଳର ମୁକାବିଲା ହେବ। ପୂର୍ବାଞ୍ଚଳ ଦଳରେ ଓଡ଼ିଶାର ଶୁଭ୍ରାଂଶୁ ସେନାପତି ସ୍ଥାନ ପାଇଛନ୍ତି। ଯଦି ସେ ଚୂଡ଼ାନ୍ତ ଏକାଦଶରେ ଖେଳିବାକୁ ସୁଯୋଗ ପାଆନ୍ତି, ତେବେ ତାଙ୍କ ପ୍ରଦର୍ଶନ ଉପରେ ରାଜ୍ୟ କ୍ରିକେଟ ପ୍ରେମୀଙ୍କ ନଜର ରହିବ। ସେହିଭଳି ଅନ୍ୟ ଏକ ମ୍ୟାଚ୍ରେ ଉତ୍ତରାଞ୍ଚଳ ଓ ପଶ୍ଚିମାଞ୍ଚଳ ପରସ୍ପରକୁ ଭେଟିବେ। କହ୍ନେୟା ୱାଧୱାନ ଉତ୍ତରାଞ୍ଚଳ ଓ ଋତୁରାଜ ଗାଇକୱାଡ ପଶ୍ଚିମାଞ୍ଚଳର ଦଳର ନେତୃତ୍ୱ ନେଉଛନ୍ତି। ଏହି ଦୁଇ ମ୍ୟାଚ୍ର ବିଜେତା ସେମିଫାଇନାଲକୁ ଉନ୍ନୀତ ହେବେ, ଯେଉଁଥିରେ ଗତ ସଂସ୍କରଣର ଦୁଇ ଫାଇନାଲିଷ୍ଟ କେନ୍ଦ୍ରାଞ୍ଚଳ ଓ ଦକ୍ଷିଣାଞ୍ଚଳ ସହ ମୁକାବିଲା ହେବ। ଲାଉସେନ୍ ଡାଇମଣ୍ଡ ଲିଗ୍ରେ ନୀରଜଙ୍କୁ ଦ୍ୱିତୀୟ ସ୍ଥାନ। ଭାରତର ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା ସିଜନର ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ ମଧ୍ୟ ଲାଉସେନ୍ ଡାଇମଣ୍ଡ ଲିଗ୍ରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଗତକାଲି ରାତିରେ ଅନୁଷ୍ଠିତ ଏହି ସମ୍ମାନଜନକ ପ୍ରତିଯୋଗିତାରେ ନୀରଜ 88.05 ମିଟରକୁ ଜାଭଲିନ୍ ଫିଙ୍ଗିଥିଲେ। ଫଳରେ ଶ୍ରୀଲଙ୍କାର ରୁମେଶ ପଥିରାଗେଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ରହି ନୀରଜ ଅଭିଯାନ ଶେଷ କରିଥିଲେ। ଶ୍ରୀଲଙ୍କାର ରୁମେଶ 88.14 ମିଟର ଫିଙ୍ଗି ପୋଡିୟମର ଶୀର୍ଷ ସ୍ଥାନରେ ରହି ବାଜିମାତ କରିନେଇଥିଲେ। ପୂର୍ବତନ ବିଶ୍ୱ ଚାମ୍ପିୟନ ଗ୍ରେନେଡାର ଆଣ୍ଡରସନ ପିଟର୍ସ ତୃତୀୟ ସ୍ଥାନରେ ରହିଥିଲେ। ସେ 86.69 ମିଟର ଜାଭଲିନ୍ ଫିଙ୍ଗିଥିଲେ। ଦୁଇଥରର ଅଲିମ୍ପିକ ପଦକ ବିଜେତା ନୀରଜ ଏଥିସହ କ୍ରମାଗତ ଦୁଇଟି ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନରେ ରହି ଅଭିଯାନ ଶେଷ କରିଛନ୍ତି। ନିକଟରେ ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ନୀରଜ ରୌପ୍ୟ ପଦକ ଜିତିଥିଲେ। ଗ୍ଲାସଗୋରେ ମଧ୍ୟ ନୀରଜକୁ ପଛରେ ପକାଇ ଶ୍ରୀଲଙ୍କାର ରୁମେଶ ଚାମ୍ପିୟନ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ପୁରୁଷ ହକି ବିଶ୍ୱକପ୍, ନେଦରଲ୍ୟାଣ୍ଡସ ନିକଟରୁ ହାରିଲା ଭାରତ। ଚଳିତ ପୁରୁଷ ହକି ବିଶ୍ୱକପ୍ର ଦ୍ୱିତୀୟ ରାଉଣ୍ଡରେ ଭାରତ ପ୍ରଥମ ମ୍ୟାଚ୍ରେ ପରାଜୟ ବରଣ କରିଛି। ଶନିବାର ଅନୁଷ୍ଠିତ ଏକ ମ୍ୟାଚ୍ରେ ଘରୋଇ ନେଦରଲ୍ୟାଣ୍ଡସ 3-1 ଗୋଲରେ ଭାରତକୁ ହରାଇ ଦେଇଥିଲା। ମ୍ୟାଚ୍ର ପ୍ରଥମାର୍ଦ୍ଧ ଗୋଲ ଶୂନ୍ୟ ରହିଥିଲା, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ନେଦରଲ୍ୟାଣ୍ଡସ ତିନିଟି ଗୋଲ ଦେଇଥିଲା। 52ତମ ମିନିଟ୍ରେ ଭାରତର ଅଧିନାୟକ ହରମନପ୍ରୀତ ସିଂ ଗୋଟିଏ ଗୋଲ ସୁଝିଥିଲେ ମଧ୍ୟ ଏହା ଯଥେଷ୍ଟ ହୋଇନଥିଲା। ଦ୍ୱିତୀୟ ରାଉଣ୍ଡର ଶେଷ ମ୍ୟାଚ୍ରେ ଭାରତ ସୋମବାର ଆର୍ଜେଣ୍ଟିନାକୁ ଭେଟିବ। କିନ୍ତୁ ନେଦରଲ୍ୟାଣ୍ଡସ ନିକଟରୁ ହାରିଯିବା ଫଳରେ ଭାରତର ସେମିଫାଇନାଲ ଖେଳିବା ଆଶା ଏକ ପ୍ରକାର ମଉଳି ଯାଇଛି। ଅପରପକ୍ଷରେ ଭାରତୀୟ ମହିଳା ଦଳ ଦ୍ୱିତୀୟ ରାଉଣ୍ଡର ଦ୍ୱିତୀୟ ମ୍ୟାଚ୍ରେ ରବିବାର ଅଷ୍ଟ୍ରେଲିଆକୁ ଭେଟିବ। ପୁରୁଷ ଦଳ ଭଳି ଭାରତୀୟ ମହିଳା ମଧ୍ୟ ପ୍ରଥମ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ ନିକଟରୁ ହାରିଯାଇଥିଲା। କଲମ୍ବୋରେ ଆଜିଠୁ ଦ୍ୱିତୀୟ ଟେଷ୍ଟ, ସିରିଜ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭ୍ରମଣକାରୀ ଭାରତ ଶ୍ରୀଲଙ୍କା ମଧ୍ୟରେ ଅନ୍ତିମ ତଥା ଦ୍ୱିତୀୟ ଟେଷ୍ଟ ରବିବାରଠାରୁ କଲମ୍ବୋର ସିଂହଳିଜ ସ୍ପୋର୍ଟସ କ୍ଲବରେ ଆରମ୍ଭ ହେବାକୁ ଯାଉଛି। ପୂର୍ବରୁ ଗଲ୍ରେ ଅନୁଷ୍ଠିତ ପ୍ରଥମ ଟେଷ୍ଟକୁ ଭାରତ 165 ରନ୍ର ବଡ଼ ବ୍ୟବଧାନରେ ବିଜୟୀ ହୋଇଥିଲା। ତେଣୁ ଶୁଭମନ ଗିଲ୍ଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଏହି ବିଜୟ ଧାରା ବଜାୟ ରଖି ସିରିଜ କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ରହିଛି। ପ୍ରଥମ ଟେଷ୍ଟରେ ଭାରତକୁ ବିଜୟୀ କରାଇଥିବା ଦୁଇ ଯୁବ ଖେଳାଳି ଦେବଦତ୍ତ ପାଡିକଲ ଓ ମାନବ ସୁତାରଙ୍କଠାରୁ ଦଳ ଏଥର ମଧ୍ୟ ପ୍ରଭାବୀ ପ୍ରଦର୍ଶନ ଆଶା ରଖିଛି।
ପାଡିକଲ ଗଲ୍ ଟେଷ୍ଟର ଉଭୟ ପାଳିରେ ଯଥାକ୍ରମେ 167 ଓ 44 ରନ୍ କରିଥିଲେ। ସେହିଭଳି ବାମହାତୀ ସ୍ପିନର ମାନବ ସୁତାର 10ଟି ୱିକେଟ୍ ନେଇ ଶ୍ରୀଲଙ୍କା ଦଳର ବ୍ୟାଟିଂକୁ ଧରାଶାୟୀ କରିଦେଇଥିଲେ। ଅପରପକ୍ଷରେ ଧନଞ୍ଜୟ ଡି ସିଲଭାଙ୍କ ନେତୃତ୍ୱାଧୀନ ଶ୍ରୀଲଙ୍କା ପାଇଁ ଏହି ଟେଷ୍ଟ କର ବା ମର ସଦୃଶ ହୋଇଛି। ସିରିଜ ବଞ୍ଚାଇବାକୁ ହେଲେ ଶ୍ରୀଲଙ୍କାକୁ ଏହି ମ୍ୟାଚ୍କୁ ଜିତିବା ଜରୁରୀ ହୋଇପଡ଼ିଛି। ଦ୍ୱିତୀୟ ଟେଷ୍ଟରେ ବୋଲରଙ୍କ ରାଜୁତି, 64 ରନ୍ରେ ଅଲଆଉଟ୍ ହେଲା ବାଂଲାଦେଶ। ଘରୋଇ ଅଷ୍ଟ୍ରେଲିଆ ଓ ବାଂଲାଦେଶ ମଧ୍ୟରେ ଶନିବାରଠାରୁ ଅନ୍ତିମ ତଥା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ମାକୟ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି। ଏହି ମ୍ୟାଚ୍ରେ ପ୍ରଥମ ଦିବସରେ ମୋଟ 18ଟି ୱିକେଟର ପତନ ସହ ବୋଲରଙ୍କ ରାଜୁତି ଦେଖିବାକୁ ମିଳିଥିଲା। ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ମାତ୍ର 64 ରନ୍ରେ ଅଲଆଉଟ୍ ହୋଇଯାଇଛି। ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ 6 ୱିକେଟ୍ ନେଇ ବାଂଲାଦେଶର ବିପର୍ଯ୍ୟୟ ଘଟାଇଥିଲେ। ବ୍ୟାଟିଂ କ୍ରମରେ 11 ନମ୍ବରରେ ଆସିଥିବା ସୋରିଫୁଲ ଇସଲାମ ସର୍ବାଧିକ 14 ରନ୍ କରିଥିଲେ। ଜବାବରେ ଅଷ୍ଟ୍ରେଲିଆ ପ୍ରଥମ ପାଳି ଆରମ୍ଭ କରି ମଧ୍ୟ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଦଳ 40 ଓଭରରେ 8 ୱିକେଟ୍ ହରାଇ 165 ରନ୍ରେ ସଂଘର୍ଷ କରୁଛି। କ୍ୟାମେରନ୍ ଗ୍ରୀନ୍ 51 ଓ ନାଥନ ଲିଅନ୍ 10 ରନ୍ରେ ଅପରାଜିତ ରହିଛନ୍ତି। ବାଂଲାଦେଶ ପକ୍ଷରୁ ସୋରିଫୁଲଙ୍କୁ 6ଟି ୱିକେଟ୍ ମିଳିଥିଲା। ପୂର୍ବରୁ ପ୍ରଥମ ଟେଷ୍ଟରେ ଲଜ୍ଜାଜନକ ଭାବରେ 9 ୱିକେଟ୍ରେ ହାରିଥିବା ଅଷ୍ଟ୍ରେଲିଆ ଏଠାରେ ବିଜୟୀ ହୋଇ ସିରିଜକୁ ଡ୍ର ରଖିବାକୁ ଲକ୍ଷ୍ୟ ରଖିଛି। ବିଡବ୍ଲ୍ୟୁଏଫ୍ ବିଶ୍ୱ ଚାମ୍ପିଅନସିପ୍, କାଂସ୍ୟରେ ସନ୍ତୁଷ୍ଟ ରହିଲେ ତ୍ରିଷା ଗାୟତ୍ରୀ। ନୂଆଦିଲ୍ଲୀରେ ଚାଲିଥିବା ବିଡବ୍ଲ୍ୟୁଏଫ୍ ବିଶ୍ୱ ଚାମ୍ପିଅନସିପ୍ରେ ଭାରତ ତ୍ରିଷା ଜୋଲି ଓ ଗାୟତ୍ରୀ ଗୋପୀଚାନ୍ଦ ଯୋଡ଼ିଙ୍କ ବିଜୟ ରଥ ସେମିଫାଇନାଲରେ ଅଟକି ଯାଇଛି। ଶନିବାର ଅନୁଷ୍ଠିତ ମହିଳା ଡବଲ୍ସ ସେମିଫାଇନାଲରେ ଏହି ଭାରତୀୟ ଯୋଡ଼ି ପରାଜୟ ବରଣ କରିବା ସହ ଅଭିଯାନ ଶେଷ କରିଛନ୍ତି। ଚାଇନାର ଲିଉ ସେଙ୍ଗ ସୁ ଓ ତାନ୍ ନିଙ୍ଗ ଯୋଡ଼ି 18-21, 21-13, 21-8 ଗେମ୍ରେ ତ୍ରିଷା ଗାୟତ୍ରୀଙ୍କୁ ହରାଇ ଫାଇନାଲକୁ ଉଠିଛନ୍ତି। ପ୍ରଥମ ଗେମ୍କୁ ଭାରତୀୟ ଯୋଡ଼ି ବାଜିମାତ କରି 1-0 ଆଗୁଆ ରହିଥିଲେ। କିନ୍ତୁ ପରବର୍ତ୍ତୀ ଦୁଇଟି ଗେମ୍କୁ ଜିତି ଚାଇନା ଯୋଡ଼ି ମ୍ୟାଚ୍କୁ ହାତେଇ ନେଇଥିଲେ। ଫଳରେ ତ୍ରିଷା ଗାୟତ୍ରୀ ଯୋଡ଼ି ଏବେ କାଂସ୍ୟ ପଦକରେ ସନ୍ତୁଷ୍ଟ ରହିଛନ୍ତି। ବିଶ୍ୱ ବ୍ୟାଡମିଣ୍ଟନ ନିୟମ ଅନୁଯାୟୀ ସେମିଫାଇନାଲରେ ପରାଜିତ ଖେଳାଳିଙ୍କୁ କାଂସ୍ୟ ପଦକ ମିଳିଥାଏ। ଏହି କ୍ରମରେ ତ୍ରିଷା ଗାୟତ୍ରୀ ଭାରତ ପାଇଁ କାଂସ୍ୟ ସଫଳତା ଆଣିଛନ୍ତି। ତୁମ୍ବାଡ 2 ସେଟ୍ରେ ଆଲିଆ ଭଟ୍ଟ, ହରର ଫିଲ୍ମରେ ଦେଖିବାକୁ ମିଳିବ ଖତରନାକ ଅନ୍ଦାଜ। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ନେଇ ସିନେପ୍ରେମୀଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ। ବହୁ ପ୍ରତୀକ୍ଷିତ ଫୋକ୍ ହରର ଚଳଚ୍ଚିତ୍ର ତୁମ୍ବାଡ 2ର ସୁଟିଂ ସେଟ୍ରେ ନଜର ଆସିଛନ୍ତି ଆଲିଆ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଫଟୋରେ ସେ ଫିଲ୍ମ ଟିମ୍ ଏବଂ ଅଭିନେତା ତଥା ପ୍ରଯୋଜକ ସୋମସାଙ୍କ ସହ ନଜର ଆସିଛନ୍ତି। ନିର୍ଦ୍ଦେଶକ ଆଦେଶ ପ୍ରସାଦଙ୍କ ଏହି ଫିଲ୍ମରେ ଆଲିଆଙ୍କ ସହ ଦକ୍ଷ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଆଲିଆଙ୍କ କ୍ୟାରିୟରର ଏହା ପ୍ରଥମ ସମ୍ପୂର୍ଣ୍ଣ ହରର ଜନରାର ଫିଲ୍ମ। ମୁମ୍ବାଇର ପ୍ରାୟ 7ରୁ 8 ଏକର ପରିମିତ ବିଶାଳ ସେଟ୍ରେ ଏହାର ଧମାକାଦାର ସୁଟିଂ ଆରମ୍ଭ ହୋଇଛି। ପୂର୍ବ ଭାଗ ଭଳି ଏହି ସିକ୍ୱେଲରେ ମଧ୍ୟ ଲୋଭ, ଭୟ ଓ ପୌରାଣିକ ରହସ୍ୟର ଭରପୁର ମନୋରଞ୍ଜନ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରଟି ଆସନ୍ତା 2027 ଡିସେମ୍ବର 3 ତାରିଖରେ ବଡ଼ ପରଦାରେ ରିଲିଜ୍ ହେବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।